କଂଗ୍ରେସକୁ ଧୋଇଦେଲେ ମୋଦି। ଭାରତର ସଂସଦ ଭିତରେ, ରାଜ୍ୟସଭା ଭିତରେ ମାନ୍ୟବର ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଇବା ପାଇଁ ଧନ୍ୟବାଦ ପ୍ରସ୍ତାବର ଉତ୍ତର ଦେବାକୁ ଯାଇକରି ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ଆଉ କ'ଣ କହିଲେ ଆମେ ଜାଣିନାହୁଁ, କିନ୍ତୁ ଗୋଟିଏ କଥା ହେଲା, ଓଡ଼ିଶାର ଗଣମାଧ୍ୟମରେ ହେଡ଼ଲାଇନ୍ ହେଲା ଏବଂ ସବୁଠୁ ମଜା କଥା ହେଉଛି ପ୍ରାୟ ସବୁ ଟେଲିଭିଜନର ହେଡ଼ଲାଇନ୍ ହେଉଛି ଏଇ ସମାନ, କଂଗ୍ରେସକୁ ଧୋଇଦେଲେ ମୋଦି। ମୁଁ ଭାବିଲି ମନେ ମନେ ଓଡ଼ିଶାର ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ବୋଧେ ଭାବୁଛନ୍ତି ଭାରତର ସଂସଦ ହେଉଛି ଧୁଆଧୁଇ କରିବାର ଗୋଟେ ଜାଗା, ଲୁଗା ତୁଠ ବୋଧେ, ନଚେତ ଏମିତି ଭାଷା କାହିଁ ବ୍ୟବହାର ହେବ? ଦେଶର ପ୍ରଧାନମନ୍ତ୍ରୀ, ଗୃହର ନେତା, ସିଏ ବିରୋଧୀ ଦଳକୁ ଧୋଇଦେଲେ। 12 ବର୍ଷ ଧରିକରି ଆପଣ ପ୍ରଧାନମନ୍ତ୍ରୀ ଅଛନ୍ତି, ତିନୋଟି ଯାକ ନିର୍ବାଚନରେ ଆପଣ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିକରି ପ୍ରଧାନମନ୍ତ୍ରୀ ହେଉଛନ୍ତି, ଧୋଉଛନ୍ତି ବିରୋଧୀ ଦଳକୁ। ଯେଉଁମାନେ ଏଭଳିଆ ହେଡ଼ଲାଇନ୍ କରୁଛନ୍ତି ସେ ସାମ୍ବାଦିକମାନଙ୍କର ବିବେକ ଏବଂ ଅଧ୍ୟୟନ ଏ ଦୁଇଟା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଅଛି ଯେ ପ୍ରଧାନମନ୍ତ୍ରୀ ଧୁଆଧୁଇ କାମ କରୁଛନ୍ତି, ଧୋଇଦେଲେ ମୋଦି, ଆଣ୍ଠେଇ ପଡ଼ିଲା ଆମେରିକା। ଓଡ଼ିଆ ସାମ୍ବାଦିକତାର ଚେହେରା, ଚରିତ୍ର, ଭାଷା, ଉଚ୍ଚାରଣ କ'ଣ ଏଇଆ? ତେବେ ଛାଡ଼ନ୍ତୁ, ସାମ୍ବାଦିକତା ତ ଭିନ୍ନ କଥା, କିନ୍ତୁ ପ୍ରଧାନମନ୍ତ୍ରୀ ବାସ୍ତବରେ କଂଗ୍ରେସକୁ ଗାଳି ଦେବା ପାଇଁ ହିଁ ପ୍ରଧାନମନ୍ତ୍ରୀ ହେଇଛନ୍ତି କି? ତିନିଥର ଯାକ ଭାରତର ଜନସାଧାରଣ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିଛନ୍ତି କ'ଣ କେବଳ କଂଗ୍ରେସକୁ ଗାଳି କରିବା ପାଇଁ? ନିଜର ସଫଳତା ସମ୍ପର୍କରେ ଆପଣ କିଛି କହୁନାହାନ୍ତି ଆଜ୍ଞା। ବଜେଟ୍ ଉପସ୍ଥାପନ ଆପଣ କରିଛନ୍ତି, ମାନ୍ୟବର ରାଷ୍ଟ୍ରପତି ଆପଣଙ୍କ ସରକାରର ଉପଲବ୍ଧିକୁ ବୟାନ କରିଛନ୍ତି, କିନ୍ତୁ ଆପଣ ନିଜ ଉପଲବ୍ଧି ସମ୍ପର୍କରେ କମ୍, ଅନ୍ୟମାନଙ୍କୁ ଅଧିକ ଗାଳି କରୁଛନ୍ତି। ଏବଂ ପ୍ରଥମ ଥର ପାଇଁ ଭାରତର ଇତିହାସରେ ଲୋକସଭାରେ ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣ ରଖିଲେ ନାହିଁ। ପରମ୍ପରା ହେଉଛି, ବିଧି ହେଉଛି ଯେ ଲୋକସଭାରେ ଯେହେତୁ ପ୍ରଧାନମନ୍ତ୍ରୀ ହେଉଛନ୍ତି ଲୋକସଭାର ସଦସ୍ୟ, ତେଣୁ ସେ ଲୋକସଭାରେ ରାଷ୍ଟ୍ରପତିଙ୍କ ପାଇଁ ଧନ୍ୟବାଦ ପ୍ରସ୍ତାବର ଅନ୍ତିମ ବକ୍ତବ୍ୟ ଦେବେ। ଲୋକସଭାକୁ ଆସିଲେ ନାହିଁ। ମାନ୍ୟବର ବାଚସ୍ପତି ଆଉ ଗୋଟେ ଐତିହାସିକ କଥା କହିଲେ, ଲୋକସଭାକୁ ଯଦି ପ୍ରଧାନମନ୍ତ୍ରୀ ଆସିଥାନ୍ତେ ତାହେଲେ ଅପ୍ରୀତିକର ପରିସ୍ଥିତି ଉପୁଜିଥାନ୍ତା, ତେଣୁ ସିଏ ମନା କଲେ ପ୍ରଧାନମନ୍ତ୍ରୀଙ୍କୁ ଲୋକସଭାକୁ ନ ଆସିବା ପାଇଁ। ଆଜ୍ଞା, ଏଇଟା ସଂସଦୀୟ ଇତିହାସରେ କେବେ ଘଟି ନଥିଲା। କୌଣସି ପ୍ରଧାନମନ୍ତ୍ରୀ ଏ କାମ କରିନଥିଲେ କି କୌଣସି ବାଚସ୍ପତି ଏମିତି କଥା କହିନଥିଲେ। ଇତିହାସ ତିଆରି ହେଇଗଲା ଆଜ୍ଞା। ସଂସଦ ଭିତରେ ପ୍ରଧାନମନ୍ତ୍ରୀ ଅସୁରକ୍ଷିତ ବୋଲିକିରି ବାଚସ୍ପତି କହିଲେ। ବାଚସ୍ପତି ହେଉଛନ୍ତି ଲୋକସଭାର ମୁଖିଆ। ନିଜେ ଗୃହର ମୁରବୀ କହୁଛନ୍ତି ଯେ ମୋର ଗୃହ ପ୍ରଧାନମନ୍ତ୍ରୀଙ୍କର ପାଇଁ ଅସୁରକ୍ଷିତ, ତେଣୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ମନା କଲି ଆପଣ ଆସନ୍ତୁ ନାହିଁ। ଶାସକ ଦଳର ସଦସ୍ୟ କହୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ ହେଇଥାନ୍ତା। ଆଜ୍ଞା, ୟାଠୁ ବଳିକିରି ଦୁର୍ଭାଗ୍ୟଜନକ ସ୍ଥିତି ଏ ଦେଶରେ କେବେ ହେଇନଥିଲା କି ହେବ ନାହିଁ। ଆମେ ସଂସଦୀୟ ଇତିହାସରେ ବହୁତ ଗଣ୍ଡଗୋଳ ଦେଖିଛୁ। ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ମୁହାଁମୁହିଁ ପରିସ୍ଥିତି ଅନେକ ବାର ହେଇଛି। ଗୋଟେ ସମୟରେ ଯେତେବେଳେ ମହିଳା ଆରକ୍ଷଣ ବିଲ୍ ଥାଏ, ସେତେବେଳେ ମୁଲାୟମ ସିଂ ଯାଦବଙ୍କ ନେତୃତ୍ୱରେ, ମୁଲାୟମ ସିଂ ଏବଂ ଲାଲୁ ଯାଦବଙ୍କ ନେତୃତ୍ୱରେ ସେତେବେଳେ ସଂସଦରେ ଏତେ ମାତ୍ରାରେ ହଟ୍ଟଗୋଳ ହେଲା, ପ୍ରଧାନମନ୍ତ୍ରୀ କେବେ ଛାଡ଼ିକି ଯାଇନାହାନ୍ତି ଆଜ୍ଞା। କୌଣସି ପ୍ରଧାନମନ୍ତ୍ରୀ ବିରୋଧୀ ଦଳର ହଟ୍ଟଗୋଳକୁ ଡରିକରି ଲୋକସଭାରୁ ଯାଇନାହାନ୍ତି କିମ୍ବା କହିନାହାନ୍ତି ଯେ ମୁଁ ଲୋକସଭାରେ ଯାଇକରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲିକରି ମୁଁ ଭାଷଣ ଦେବି ନାହିଁ। ପ୍ରଥମ ଥର ପାଇଁ ଜଣେ ଡରକୁଳା ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖିଲୁ, ଯିଏ ଲୋକସଭାରେ କଂଗ୍ରେସକୁ ଡରୁଛନ୍ତି ଏବଂ କଂଗ୍ରେସ ନଥିବା ରାଜ୍ୟସଭାରେ କଂଗ୍ରେସକୁ ଗାଳି କରୁଛନ୍ତି, ବିରୋଧୀ ଦଳକୁ ଗାଳି କରୁଛନ୍ତି ରାଜ୍ୟସଭାରେ। ଆପଣ ଆଜ୍ଞା ଏ ଦେଶର ନେତା, ଆପଣ ସରକାର, ଆପଣ ସାଧାରଣ 2 ଟଙ୍କିଆ ଟ୍ରୋଲ ନୁହନ୍ତି। ଏବଂ କେତେ ଦିନ ଆଉ ଗାଳି କରିବେ? ଆପଣ 2014ରେ କଂଗ୍ରେସକୁ ଗାଳି କରିକି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ। ଆଜି ମଧ୍ୟ 12 ବର୍ଷ ପରେ ମଧ୍ୟ ସେଇ ସମାନ ଗାଳି କରୁଛନ୍ତି, କଂଗ୍ରେସ କିଛି କଲା ନାହିଁ, କଂଗ୍ରେସ କିଛି କଲା ନାହିଁ, କଂଗ୍ରେସ କିଛି କଲା ନାହିଁ। ଆଜ୍ଞା, କଂଗ୍ରେସ କିଛି ଯଦି କରିନାହିଁ, ତାହେଲେ ଆପଣ କ'ଣ ନୂଆ କରି ତିଆରି କରିଦେଲେ ସବୁ କିଛି 2014ରେ? ଏ ଦେଶର ବ୍ୟାଙ୍କିଂ ସିଷ୍ଟମ କୁଆଡ଼େ କୋଲାପ୍ସ ହେଇକରି ଥିଲା ଆଜ୍ଞା। ଆପଣ ଆସିଲେ, NPA ସବୁ ରାଇଟ୍ ଅଫ୍ କରିଦେଲେ, କହିଲେ ଆଉ ଆଜ୍ଞା NPA ନାହିଁ। ଜଣେ ବି ଋଣ ଖିଲାପକାରୀ ଯେଉଁମାନେ ଆପଣଙ୍କର ସମୟରେ ଦେଶ ଛାଡ଼ିକିରି ପଳେଇଲେ, ସେଥିରୁ ଜଣେ ବି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ନା ବିଜୟ ମାଲ୍ୟା, ନା ନୀରବ ମୋଦି, ନା ମେହୁଲ ଚୋକସି, ନା ଶତାଧିକ ଭଗୋଡ଼ା ଯେଉଁମାନେ ଆପଣଙ୍କର ସମୟରେ ହିଁ ଦେଶ ଛାଡ଼ିକିରି ପଳେଇଲେ ହଜାର ହଜାର କୋଟି ଟଙ୍କା ଖାଇକିରି, ଜଣକୁ ଆପଣ ଧରି ନାହାନ୍ତି। କିନ୍ତୁ କଂଗ୍ରେସକୁ ଗାଳି କରୁଛନ୍ତି, ବୋଫର୍ସ ଡିଲ୍ କଥା କହୁଛନ୍ତି, ଭୁଲି ଯାଉଛନ୍ତି ଯେ ଏଇଟା ହେଉଛି ସେଇ ବୋଫର୍ସ, ଯେଉଁ ବୋଫର୍ସର କମାଣରେ ଆମେ କାର୍ଗିଲ ଯୁଦ୍ଧ ଜିତିଲୁ। ଆଶ୍ଚର୍ଯ୍ୟଜନକ କଥା, ଭାରତର ପ୍ରଧାନମନ୍ତ୍ରୀ ବୋଫର୍ସର ବୋଧେ ଇତିହାସ ଜାଣନ୍ତି ନାହିଁ। ଯେଉଁ ବୋଫର୍ସ ସ୍କାମ୍ କଥା କହୁଛନ୍ତି, ସେଇ ବୋଫର୍ସ ସ୍କାମ୍ରେ କେହି ଜଣେ ଆଜ୍ଞା ଗୋଟେ ମୂଷା ଛୁଆ ମଧ୍ୟ ସେଥିରେ ଦଣ୍ଡିତ ହେଇନାହିଁ। ଆପଣ କିନ୍ତୁ କହୁଛନ୍ତି ସ୍କାମ୍। କିନ୍ତୁ ରାଫାଲେ କଥା ଯଦି ଉଠୁଛି, ଆପଣଙ୍କୁ ଡର ଲାଗୁଛି। ନରବାଣୀଙ୍କର ବହି ଯଦି ଆସୁଛି, ତାହେଲେ ଆପଣଙ୍କୁ ଡର ଲାଗୁଛି। କେତେ ଦିନ ଡରିବେ କଂଗ୍ରେସକୁ? କେତେ ଦିନ ଡରିବେ ଜବାହରଲାଲ ନେହେରୁଙ୍କୁ? କେତେ ଦିନ ଡରିକରି ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ମହିଳା ସାଂସଦମାନଙ୍କୁ ଡରିକରି ଆପଣ ଲୋକସଭାକୁ ଆସିବେ ନାହିଁ? ଭାରତର ପ୍ରଧାନମନ୍ତ୍ରୀ ଆପଣ, ଆପଣଙ୍କର ଡର କାହାକୁ? 56 ଇଞ୍ଚର ଛାତି ଅଛି ଆପଣଙ୍କର। ଆପଣ ଟ୍ରମ୍ପକୁ ଡରୁଛନ୍ତି, ଆପଣ କଂଗ୍ରେସ ପାର୍ଟିକୁ ଡରୁଛନ୍ତି, ଆପଣ ମମତା ବାନାର୍ଜୀଙ୍କୁ ଡରୁଛନ୍ତି, ଆପଣ ଡିଏମ୍କେକୁ ଡରୁଛନ୍ତି। ଏପରିକି ଆପଣ ଆପଣଙ୍କ ଦଳର ବୟସ୍କ ନେତାମାନଙ୍କୁ ଡରିକରି ତାଙ୍କୁ ମାର୍ଗଦର୍ଶକ ମଣ୍ଡଳକୁ ପଠାଇଦେଲେ। ଆଜି ମଧ୍ୟ ନେହେରୁ ଏବଂ ପଟେଲଙ୍କର ବିଷୟରେ କହୁଛନ୍ତି। ଆପଣ ଲାଲକୃଷ୍ଣ ଆଡଭାନୀଙ୍କ ସହିତ କିଭଳି ଆଚରଣ ପ୍ରଦର୍ଶନ କଲେ ଦେଶ କ'ଣ ଦେଖିନାହିଁ? ଜୀବିତ ଥାଇ ଲାଲକୃଷ୍ଣ ଆଡଭାନୀଙ୍କୁ ଆପଣ ରାଜନୀତିରେ ମାରିଦେଲେ। ଆପଣ ମୁରଲୀ ମନୋହର ଯୋଶୀଙ୍କର ଅବସ୍ଥା କ'ଣ କଲେ? ଅରୁଣ ସୌରୀଙ୍କର ଅବସ୍ଥା କ'ଣ କଲେ? ଯଶବନ୍ତ ସିଂଙ୍କର ଅବସ୍ଥା କ'ଣ କଲେ? ଯଶବନ୍ତ ସିହ୍ନାଙ୍କର ଅବସ୍ଥା କ'ଣ କଲେ? ଶାନ୍ତା କୁମାରଙ୍କର ଅବସ୍ଥା କ'ଣ କଲେ? ଉମା ଭାରତୀଙ୍କର ଅବସ୍ଥା କ'ଣ କଲେ? ଆପଣ କଂଗ୍ରେସକୁ ଗାଳି କରୁଛନ୍ତି। ଭାରତର ପ୍ରଧାନମନ୍ତ୍ରୀ କ'ଣ ଗୋଟେ ଟ୍ରୋଲ ହେବାର ସ୍ତରକୁ ଚାଲି ଆସିବେ? ଆଜ୍ଞା, ଯେତେବେଳେ ଡକ୍ଟର ମନମୋହନ ସିଂ ଭାରତର ପ୍ରଧାନମନ୍ତ୍ରୀ ଥିଲେ, କେବଳ ଗୋଟିଏ ଥର ଆପଣଙ୍କର ବିରୁଦ୍ଧରେ ଗୋଟିଏ ଥର ପାର୍ଲାମେଣ୍ଟରେ କହିଥିଲେ ଏବଂ ସେ କହିବାରେ ମଧ୍ୟ ମର୍ଯ୍ୟାଦା ଥିଲା, ସମ୍ଭ୍ରମତା ଥିଲା। ପ୍ରଧାନମନ୍ତ୍ରୀ ପଦ ଗୋଟେ ଗରିମାମୟ ପଦବୀ। 12 ବର୍ଷ ପ୍ରଧାନମନ୍ତ୍ରୀ ହେଲା ପରେ ବି ଯଦି ଆପଣ ନିଜର ଗରିମା ସମ୍ପର୍କରେ ନିଜେ ସଚେତନ ହେବେ ନାହିଁ, ତାହେଲେ କିଏ ଆପଣଙ୍କୁ ସଚେତନ କରିବ? ଓଡ଼ିଶାର ଟେଲିଭିଜନ ଗୁଡ଼ିକ ଯେଉଁ ହେଡ଼ଲାଇନ୍ କରୁଛନ୍ତି, ତାକୁ ପଢ଼ିକରି ଓଡ଼ିଶାବାସୀ କିଭଳିଆ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଆପଣ ଦେଖନ୍ତୁ। ଆପଣଙ୍କର ସେଇ ଟେଲିଭିଜନ ଚ୍ୟାନେଲ ଗୁଡ଼ିକର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଦେଖନ୍ତୁ ଲୋକ କ'ଣ କହୁଛନ୍ତି। ଲୋକ ଆପଣଙ୍କୁ କାମ କରିବା ପାଇଁ ପ୍ରଧାନମନ୍ତ୍ରୀ କରିଛନ୍ତି ଆଜ୍ଞା, ଲୋକ ଗାଳି କରିବା ପାଇଁ ପ୍ରଧାନମନ୍ତ୍ରୀ କରିନାହାନ୍ତି ଆପଣଙ୍କୁ। କଂଗ୍ରେସକୁ ଧୋଇବା ପାଇଁ ଆପଣ ପ୍ରଧାନମନ୍ତ୍ରୀ ନୁହନ୍ତି। କଂଗ୍ରେସ ପ୍ରଧାନମନ୍ତ୍ରୀଙ୍କୁ ଧୋଇବା ପାଇଁ ମେଣ୍ଡେଟ୍ ପାଇଛି। ଗୋଟେ କଥା ମନେ ରଖନ୍ତୁ ଯେ ବିରୋଧୀ ଦଳର କାମ ହେଉଛି ଶାସକ ଦଳକୁ ପ୍ରଶ୍ନ ପଚାରିବା, ବିରୋଧ କରିବା, ସେଥିପାଇଁ ସେମାନେ ବିରୋଧୀ ଦଳ। କିନ୍ତୁ ଆପଣ ବିରୋଧୀ ଦଳକୁ ଗାଳି କରିବା ପାଇଁ ନିର୍ବାଚିତ ହେଇନାହାନ୍ତି। ଆପଣ ସରକାର ଗଢ଼ିବାକୁ ନିର୍ବାଚିତ ହେଇଛନ୍ତି, ଲୋକଙ୍କ ପାଇଁ କାମ କରିବାକୁ ନିର୍ବାଚିତ ହେଇଛନ୍ତି। କିନ୍ତୁ ଆପଣ ସବୁବେଳେ ବିରୋଧୀ ଦଳ ଭୂମିକାରେ ହିଁ ରହିବାକୁ ଚାହୁଁଛନ୍ତି। ଭାରତବାସୀ କାହିଁକି ଭାରତୀୟ ଜନତା ପାର୍ଟିକୁ ଶାସନ ଗାଦିରେ ବସିଛନ୍ତି, ମୁଁ ବୁଝିପାରୁନି। କାରଣ ଶାସନ ଗାଦିରେ ବସିଲା ପରେ ମଧ୍ୟ ଆଜି ବି ଭାରତର ପ୍ରଧାନମନ୍ତ୍ରୀ ଏବଂ ଭାରତର ଶାସକ ଦଳ ନିଜକୁ ବିରୋଧୀ ଦଳ ଭୂମିକାରେ ହିଁ ରଖିଛି। ଶାସକ ଦଳ ଭଳିଆ ଆଚରଣ ଗତ 12 ବର୍ଷରେ ଗୋଟିଏ ଦିନ ମଧ୍ୟ ବିଜେପି କରିନାହିଁ। ଲୋକସଭାରୁ ପ୍ରଧାନମନ୍ତ୍ରୀ ପଳେଇଯିବେ, ବାଚସ୍ପତି କହିବେ ଯେ ଲୋକସଭା ପ୍ରଧାନମନ୍ତ୍ରୀଙ୍କର ପାଇଁ ସୁରକ୍ଷିତ ଜାଗା ନୁହଁ। ଆଶ୍ଚର୍ଯ୍ୟଜନକ କଥା ନୁହଁ ଆଜ୍ଞା? ଯଦି ସଂସଦ ପ୍ରଧାନମନ୍ତ୍ରୀଙ୍କ ପାଇଁ ସୁରକ୍ଷିତ ଜାଗା ନୁହଁ, ତାହେଲେ ଏ ଦେଶ ହିଁ ସୁରକ୍ଷିତ ନୁହଁ। ମାନ୍ୟବର ବାଚସ୍ପତି ଯାହା କଲେ, ଫେବୃଆରୀ 5 ତାରିଖ ଦିନ ସଂସଦୀୟ ଇତିହାସରେ ଗୋଟେ କଳଙ୍କିତ ଦିନ ହେଇକି ରହିଗଲା ଯେ ଭାରତର ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଡରିକରି ଲୋକସଭାକୁ ଆସିଲେ ନାହିଁ। ଅବଶ୍ୟ ମୁଖ୍ୟମନ୍ତ୍ରୀ ବି ଥିଲାବେଳେ ନରେନ୍ଦ୍ର ମୋଦି ଗୋଟେ କାମ କରିଛନ୍ତି ଯେ ବିରୋଧୀ ଦଳକୁ କିଣିବା, ନିଜ ଆଡ଼କୁ କିଣିବା, ବିରୋଧୀ ଦଳକୁ ଭାଙ୍ଗିବା ଏବଂ ବିନା ବିରୋଧୀ ଦଳରେ 10 ବର୍ଷ ଲୋକସଭା ଚଲେଇବାର ଅଭ୍ୟାସ ହେଇଯାଇଛି। ବିରୋଧୀ ଦଳଙ୍କର ସଂଖ୍ୟା 100ରୁ କମ୍ ଥିଲା। 2024 ନିର୍ବାଚନରେ ଭାରତବାସୀ ବିରୋଧୀ ଦଳକୁ ଶକ୍ତିଶାଳୀ କରିଦେଲେ। 220ରୁ ଅଧିକ ବିରୋଧୀ ଦଳ ସଦସ୍ୟ, ତାଙ୍କର ଚାପରେ ପ୍ରଧାନମନ୍ତ୍ରୀ ଚେପା ହେଇଯାଉଛନ୍ତି। ଯେତେବେଳେ 220ରୁ ଅଧିକ, 220ରୁ 250 ପାଖାପାଖି ବିରୋଧୀ ଦଳ ସଦସ୍ୟ ଯେତେବେଳେ ଏକା ସାଙ୍ଗରେ ଠିଆ ହେଉଛନ୍ତି, ସେତେବେଳେ ପ୍ରଧାନମନ୍ତ୍ରୀ ଚେପା ହେଇଯାଉଛନ୍ତି। ପ୍ରଧାନମନ୍ତ୍ରୀ ଡରୁଛନ୍ତି। ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ନିଜର ଡରକୁ ସର୍ବସାଧାରଣରେ ପ୍ରମାଣିତ କଲେ। ପ୍ରଧାନମନ୍ତ୍ରୀ ଡରୁଥିଲେ, ଏଇଟା ସତ କଥା, କିନ୍ତୁ ନିଜର ଡରକୁ ଏମିତି ସର୍ବସାଧାରଣରେ ସଂସଦ ଭିତରେ ଦେଖେଇବା ଏଇଟା ହେଉଛି ପ୍ରଥମ, ଯେ ମୋ ଉପରେ ଆକ୍ରମଣ ହେବା, 3 ଜଣ ମହିଳା ସାଂସଦ ପ୍ରଧାନମନ୍ତ୍ରୀଙ୍କର ଆସନ ଆଗରେ ଠିଆ ହେଇ ପଡ଼ିଲେ, ପ୍ରଧାନମନ୍ତ୍ରୀ ଡରିଗଲେ। 3 ଜଣ ଆଜ୍ଞା, ଆପଣ 3 ଜଣ ମହିଳା ସାଂସଦଙ୍କ ସହିତ ଆପଣ କଥା ହେଇପାରିବେନି? They are your colleagues. ବିରୋଧୀ ଦଳରେ ଥାଆନ୍ତୁ କି ଶାସକ ଦଳରେ ଥାଆନ୍ତୁ, ସଂସଦ ଭିତରେ ଆପଣ ସମସ୍ତେ ସମାନ, ସମସ୍ତେ ହେଉଛନ୍ତି ମାନ୍ୟବର ଲୋକ ପ୍ରତିନିଧି। ଆପଣ ଯେମିତି ବାରାଣସୀରୁ ଆସିଛନ୍ତି, ପ୍ରିୟଙ୍କା ଭାଦ୍ରା ସେମିତି ଆସିଛନ୍ତି ୱାୟାନାଡ଼ରୁ। ଆପଣ ସମସ୍ତେ ହେଉଛନ୍ତି ଲୋକସଭା ସଦସ୍ୟ। ପ୍ରଧାନମନ୍ତ୍ରୀ 3 ଜଣ ମହିଳା ସଦସ୍ୟଙ୍କୁ ଡରିକରି, କଂଗ୍ରେସକୁ ଡରିକରି ଲୋକସଭାରେ ଭାଷଣ ଦେବେ ନାହିଁ? ଯଦି 3 ଜଣ ଲୋକସଭା ସଦସ୍ୟ କଂଗ୍ରେସର ତାଙ୍କୁ ଡର ଲାଗିଲା, ଆପଣଙ୍କୁ ଘେରିକିରି ଆପଣଙ୍କ ଦଳର ଯେଉଁ ମହିଳା ସଦସ୍ୟମାନେ ଅଛନ୍ତି ତାଙ୍କୁ କହିଥାନ୍ତେ, ସେମାନେ ଆପଣଙ୍କୁ ଗୋଟେ ଘେରାବନ୍ଦୀ କରିକି ଆଣିଥାନ୍ତେ। ଯଦି କଂଗ୍ରେସର ଯେତିକି ମହିଳା ସଦସ୍ୟ ଅଛନ୍ତି, କ'ଣ ବିଜେପିର ମହିଳା ସଦସ୍ୟ ନାହାନ୍ତି କି? ଆପଣ ୟା ପୂର୍ବରୁ ସ୍ମୃତି ଇରାନୀ ଯେତେବେଳେ ରାହୁଲ ଗାନ୍ଧୀକୁ ଆଟାକ୍ କରୁଥିଲେ, ଆମେ ତ ଦେଖିଛୁ, ରାହୁଲ ଗାନ୍ଧୀ ତ କେବେ ଡରିକରି ପଳାଉନଥିଲେ। କଙ୍ଗନା ରଣାୱତ କ'ଣ କହୁଛନ୍ତି, କ'ଣ କରୁଛନ୍ତି ଜାଣୁନାହାନ୍ତି, କିନ୍ତୁ ରାହୁଲ ଗାନ୍ଧୀକୁ ତ ଗାଳି କରୁଛନ୍ତି। ରାହୁଲ ଗାନ୍ଧୀ ତ ପଳାଉନାହାନ୍ତି, ଆପଣ କାହିଁ ପଳାଉଛନ୍ତି? ବାଚସ୍ପତି ଭଳିଆ ଗୋଟେ ମହାନ ପଦବୀ, ସେ ପଦବୀରେ ଥିବା ଓମ୍ ବିର୍ଲା ସାହେବ କହୁଛନ୍ତି ଯେ ମୋର ଗୃହ ସୁରକ୍ଷିତ ନୁହଁ। ଗଣତନ୍ତ୍ର ଗୋଟେ ହାସ୍ୟାସ୍ପଦ ସ୍ତରକୁ ଚାଲି ଆସୁଛି। ଦୟାକରି ଗଣତନ୍ତ୍ରକୁ ବଞ୍ଚାନ୍ତୁ, ସଂସଦୀୟ ଗରିମାକୁ ବଞ୍ଚାନ୍ତୁ। ସଂସଦୀୟ ମର୍ଯ୍ୟାଦାକୁ ଯଦି ଆପଣ ବଞ୍ଚେଇ ପାରିବେ ନାହିଁ, ତାହେଲେ ଇତିହାସ ଆପଣଙ୍କୁ କ୍ଷମା କରିବ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।